ନୂଆପଡ଼ା ଜିଲ୍ଲାର ବହୁ ପ୍ରସିଦ୍ଧ ଯାତ୍ରା ସୁନାଦେଇ ଛତର ଯାତ୍ରା। ଚଳିତ ବର୍ଷ ମଧ୍ୟ ରୀତିନୀତିରେ ଏହି ଛତର ଯାତ୍ରା ସମ୍ପନ୍ନ ହୋଇଛି। ପ୍ରତିବର୍ଷ ଭଳି ଏଥର ବି ବୋଦାବଳିରେ ରକ୍ତରଞ୍ଜିତ ହୋଇଛି ମାଙ୍କ ପୀଠ। ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ଶ୍ରଦ୍ଧାଳୁ ମା ସୁନାଦେଇଙ୍କ ପୀଠରେ ବଳି ପକାଇବା ସହ ମାଙ୍କୁ ଦର୍ଶନ କରିଛନ୍ତି। ବିଶ୍ୱାସ ରହିଛି, ଛତର ଯାତ୍ରାରେ ମାଙ୍କୁ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ।
ସୁନାଦେଇ ମାକେ ବହୁତ ଆଶା ଆଉ ବିଶ୍ୱାସ କରସି। ଆଉ ଏଟା ହେଇଗଲା ମତେ 7 ବର୍ଷ ମୁଇଁ କଣ୍ଟିନ୍ୟୁ ଆସୁଛେଁ। ଆଉ ଯାହା ମୋର୍ ସୁନାଦେଇ ମାକେ ଆଶା ଆଉ ଭରସା ଅଛି ଯେ ଯେତେ ବି ଭକ୍ତ ଆସୁଛନ୍, ଭକ୍ତମାନଙ୍କର ଶ୍ରଦ୍ଧାଳୁରେ ହିଁ ମା ନିକେ ସବକର ମନସ୍କାମନାକେ ପୂର୍ଣ୍ଣ କରୁଛନ୍। ଆଉ ମୋର୍ ଆଶା ଆର୍ ବିଶ୍ୱାସ ଅଛି ଯେ ଯେତେ ଭକ୍ତମାନେ ତାଙ୍କର ବଳି ଚଢ଼ଉଛନ୍, ମନସ୍କାମନା ଯେନ୍ ମାଗୁଛନ୍, ସମସ୍ତଙ୍କର ପୂର୍ଣ୍ଣ କରୁଛନ୍ କହିକିନା ଆଜି ଏତ୍କି ଗହଳି ସୁନାଦେଇ ଗହ ଗହ ହଜ ହଜ ଗଜ ଗଜ ଲାଗୁଛି। ଏବେ ଏଇ 2 ବର୍ଷ ତ ଯେନ୍ ଆମେ ଆସିଥିନୁ, 2 ବର୍ଷରେ ଗୋଟେ ବି ଲୋକ ନେଇଥି ମାଙ୍କର ଯାତ୍ରା ସେନ୍ତା ବିନା ଶ୍ରଦ୍ଧାଳୁରେ ହେଲା। ଏଇ ବର୍ଷ ଏତେ ଭିଡ଼ ଯେ ପୁରା ଲାଗିଛେ ଲାଇନ୍, ଆଇବା ଯିବାକେ ଏକା 2-3 ଘଣ୍ଟା ଲାଗିଯାଉଛି। ବହୁତ ଭଲ ଲାଗୁଛେ, ବହୁତ ମଜା ଲାଗୁଛେ। ମା ସୁନାଦେଇ ସମସ୍ତଙ୍କୁ ଏମିତି ରଖିଥନ୍, ତାଙ୍କର ଗୋଡ଼ ଚରଣ ତଳକେ ଡାକୁଥନ୍।
ଆଇସା ଏଇ ସୁନାବେଡ଼ା ସୁନାଦେଇ ଉପରେ ଆମେ ଶୁଣିଥିଲୁ ଆଗରୁ, ତାପରେ ଟିକେ ମନେ ଭକ୍ତି ଲାଗଲା, ସେଥିଲାଗି ଆସିନୁ। ଆଗରୁ ଆମର ମାନସିକ ଥିଲା, ମାନସିକ ପୂରଣ ହେଲା, ସେଥିଲାଗି ମାତାକେ ଦେଇ ଆସିଛୁ। ଆଗରୁ ଶୁଣିଥିଲୁ, ଭଲ ଥିଲା ଆରୁ ଭଲ ଲାଗୁଛି ଆସି।
ସୁନାବେଡ଼ା ଅଭୟାରଣ୍ୟରେ ବାସ କରୁଥିବା ଆଦିମ ଜନଜାତି ଚକଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସୁନାଦେଇ। ସମୁଦ୍ର ପତନଠାରୁ 3500 ବର୍ଗ ଫୁଟ ଉଚ୍ଚ ପର୍ବତ ଶୀର୍ଷରେ ଅବସ୍ଥିତ ବହୁ ଚର୍ଚ୍ଚିତ ସୁନାବେଡ଼ା ଅଭୟାରଣ୍ୟ। ସବୁଥର ଭଳି ଏଥର ମଧ୍ୟ ମାଙ୍କ ଛତର ଯାତ୍ରା ଅନୁଷ୍ଠିତ ହୋଇଛି। ଯାତ୍ରା ପାଇଁ ମା ସୁନାଦେଇ ପୀଠ ଲୋକାରଣ୍ୟ ହୋଇଥିଲା। ମାନସିକଧାରୀ ଶ୍ରଦ୍ଧାଳୁମାନେ ମାଙ୍କ ଚରଣରେ ବୋଦାବଳି ଦେଇଛନ୍ତି। କୋଭିଡ କଟକଣା ପାଇଁ 2 ବର୍ଷ ପରେ ପୁଣି ସୁନାବେଡ଼ା ଅଭୟାରଣ୍ୟରେ ଗହଳି ଲାଗିଛି। ମୁଖ୍ୟ ପ୍ରବେଶ ପଥକୁ ନୂଆପଡ଼ା ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ପ୍ରଦାନ କରାଯାଇଛି। ତଥାପି ହଜାର ହଜାର ଶ୍ରଦ୍ଧାଳୁଙ୍କ ଜନସମାଗମ ଦେଖିବାକୁ ମିଳିଛି। ସୁନାଦେଇ ମାଙ୍କୁ ବର୍ଷରେ ଦୁଇଥର ପୂଜା କରାଯାଏ। ଚୈତ୍ର ମାସରେ ଚୈତ୍ରା ପର୍ବ ଏବଂ ଆଶ୍ୱିନ ମାସରେ ବହୁ ପ୍ରସିଦ୍ଧ ଛତର ଯାତ୍ରା ପାଳିତ ହୁଏ। 84ଟି ଗାଁର ଗୌତିଆ ସେବାୟତ, ବାଡ଼ିବାଲା, ବାଜାବାଲା, ଛତ୍ରିଆଙ୍କ ଦ୍ୱାରା ମା ପୂଜିତ ହେଉଛନ୍ତି। ଏହି ଆଦିମ ଜନଜାତିଙ୍କ ଏକ ନିଆରା ପରମ୍ପରା ରହିଛି। ମାଙ୍କ ଛତର ଯାତ୍ରା ପାଳିତ ନ ହେବା ଯାଏ ସେମାନେ ବିବାହ, ବ୍ରତ ଆଦି ଶୁଭ କାମ କରନ୍ତି ନାହିଁ। ସେହିଭଳି ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟ ସ୍ପର୍ଶ କରନ୍ତି ନାହିଁ।
ସୁନାଦେଇ ପାଖକେ ଆଇସୁଁ, ଭଲ ଲାଗୁଛେ। ପହଲା ଥର ଆଇସୁଁ ଏଟା, ଆଉ ଭଲ ଲାଗୁଛେ, ବହୁତ ଭଲ ଲାଗୁଛେ। ଶୁଣିଥିଲୁ ଖାଲି ପ୍ରଖର ଦେବୀ ବୋଲିକିନା, ତ ନାଇଁ ଜାଣିଥାଏ। ବହୁତ ଭିଡ଼ ଅଛି, ଫିର୍ ବି ଆମେ ଯାଇକିନା ଆଇଲୁ, ଭଲ ଲାଗିଲା। ବହୁତ ଲୋକ ଆଇସନ୍, ପାଖାପାଖି 20,000 ଲୋକ ହେଇପାରନ୍। ମୋତେ ବହୁତ ଭଲ ଲାଗିଲା।
ଆଜି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଗାଁର ପ୍ରସିଦ୍ଧ ଛତର ଯାତ୍ରା ମା ସୁନାଦେଇଙ୍କ ଆରମ୍ଭ ହୋଇଯାଇଛି। ଏ ଛତର ଯାତ୍ରାକୁ ଉପଭୋଗ ବା ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଆସିଛନ୍ତି। ଏମାନଙ୍କ ଅଗାଢ଼ ବିଶ୍ୱାସ ରହିଛି ଯୁଗେ ଯୁଗେ ଯେ ମାଙ୍କୁ ଦର୍ଶନ କଲେ ଏମାନଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି। ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦ, ଓଡ଼ିଶା ଭାସ୍କର।